ଶବ୍ଦ କରିକି ଆସିପାରୁନ ଭିତରକୁ ତମେ?
ହଁ, ଠିକ ଅଛି, ଠିକ ଅଛି। ଆରଥର ନା ମୁଁ ସିଟି ବଜେଇକି ଆସିବି, ଠିକ ଅଛି? ବାଇ ଦ we, dress ବାଥରୁମରେ ବଦଳାନ୍ତି।
ବାଥରୁମ୍ ଖାଲି ଥିବ ଯଦି ଜଣା ନାହିଁ ତମେ ଅଧଘଣ୍ଟା ହେଲାଣି କବାଟ ବନ୍ଦ କରିକି କ'ଣ କରୁଥିଲ?
ଡଙ୍ଗା ଚଲାଉଥିଲି ଭିତରେ। ଭଦ୍ରଲୋକ ନା ବାଥରୁମକୁ ଡୋର ଲକ୍ କରିକି ଯାଆନ୍ତି, ତମ ଭଳିଆ ନୁହଁ।
ମତେ ନିଦ ଲାଗୁଛି। ବାକି ଲେକ୍ଚର ସକାଳେ ଦେବ। Good night.
ମା, ଏମିତି ଲାଗୁଛି ଯେମିତି ମୁଁ ରୁମରେ ନୁହଁ, ସିଂହର ଗୁମ୍ଫାରେ ଶୋଇଛି। ଯଦି ମୁଁ ଏ କଥା କହିବି, ତାହେଲେ ଏଇ ଟିଙ୍ଗା କଲରା ଜମା ବି ମାନିବନି। ସେଥିପାଇଁ ପ୍ରମାଣ ରେଡି କରିବାକୁ ହବ। ସରି, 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 ସେ ମୁଁ ତ ଖାଲି
ଚୋରି କରିବାକୁ ଆସିଥିଲ, ଚୋର।
ଦେଖ, ମୁଁ
ମୋ ଘରକୁ ପଶି ଆସିଲ। ଜାଣିନ ମୁଁ ଏ ସହରର ସବୁଠୁ ବଡ଼ ଲୟର?
ସ୍ୱପ୍ନରେ ବି ଭାଷଣ ଦଉଛନ୍ତି କି ଏତେ ଟିଙ୍ଗା କେମିତି ହେଇପାରିବ?
ଏଇଆ ଭାବୁଛ ନା କିଏ ଏତେ ସ୍ମାର୍ଟ କେମିତି ହେଇପାରିବ? ସମସ୍ତେ ଏଇଆ ଭାବନ୍ତି। ଛୋଟିଆ ଜରିମାନା ଲଗେଇକି ଯଦି ଜୀବନ ସାରା ପାଇଁ ଭିତରକୁ ନ କରିଦେଲି ତ ମୋ ନାଁ ଅର୍ଜୁନ ଅବସ୍ଥି ନୁହେଁ।
ଇଏ ତ ନିଦରେ ବି ଡରଉଛନ୍ତି, ଧମକଉଛନ୍ତି। ୟା ପୂର୍ବରୁ କେହି ଉଠି ଯାଆନ୍ତୁ। ହାତ ଛଡ଼େଇ ଦେ ମିଶ୍ରି।
ଭୂତ, ଭୂତ, ଭୂତ!
ନିଦରେ ତ ପୁରା ହିରୋ ଦେଖେଇ ହଉଥିଲ, ଏବେ କଣ ହେଲା? ଏବେ ଚିଲଉଛ କାହିଁକି?
ନିଦରେ ଯଦି ଆସିକି ତମେ ମୋ ମୁଣ୍ଡ ଉପରେ ବସିଯିବ, ମଣିଷ ଚିଲିବନି ତ ଆଉ କଣ କରିବ?
ମୋ ମୁଣ୍ଡ ଉପରେ ନୁହଁ, ତମ ପାଖରେ ଆସି ବସିଥିଲି।
କଣ ପାଇଁ ଆସିକି ବସିଥିଲ ମୋ ପାଖରେ? ହୁଁ, ତମେ ମୋ ପାଖରେ କଣ ପାଇଁ ବସିଥିଲ?
କଥା କଣ କି ତମେ ଏତେ ହ୍ୟାଣ୍ଡସମ୍ ନା, ମୁଁ ନିଜକୁ ଅଟକେଇ ପାରିଲିନି।
ହ୍ୱାଟ୍? ତମେ
ମୋ ମେଡିସିନ ଏଠି ରଖିଥିଲି, ସେୟାକୁ ନେବାକୁ ଆସିଥିଲି ମୁଁ।
କୋଉଠି ଅଛି ତମର ଔଷଧ? ଦେଖାଅ ତମର ଔଷଧ।
ଏଇଠି ରଖିଥିଲି ମୁଁ।
ଏତେ ରାତିରେ କିଏ ହେଇପାରେ? ତମେ ଦୂରକୁ ଯାଅ, ତମେ ଦୂରକୁ ଯାଅ। ତମେ ଦୂରକୁ।
କୁଆଡେ ଯାଉଛ?
ଡଙ୍ଗା ଚଲେଇବା ପାଇଁ। କବାଟ ଖୋଲିବି, ଆଉ କୁଆଡେ?
ସମସ୍ତଙ୍କୁ କହିଦେବେ ବାହାଘର ନ କଲେ ଆଉ ଆମେ ଦି ଜଣ ଅଲଗା ଅଲଗା ଶୋଉଛେ। ଗଦି।
ଉଠ, ଉଠ।
କ'ଣ ହେଲା ଜେଜେମା, ତମ ଦେହ ଠିକ୍ ଅଛି ତ?
ଠିକ୍ ତ ଏ ଘରେ କିଛି ହେଲେ ବି ନାହିଁ ଅର୍ଜୁନ।
କଣ ହେଲା, କଣ ଚାଲିଛି ଭାଇ? ହଁ, ଏତେ ରାତିରେ କଣ ଚାଲିଛି? ଅଧରାତିରେ ବି ତତେ ଶାନ୍ତି ନାହିଁ? କଣ ପାଇଁ ତାକୁ ଏମିତି ଭୁଲ ଭାଲ କଥା କହୁଛୁ?
କିଛି ଭୁଲ କଥା କହୁନି ମୁଁ ନାନୀ। ତମ ମିଶ୍ରିକୁ ବିଧି କରିବାର ବହୁତ ସଉକ ନା, ତାର ସେଇ ସଉକ ମୁଁ ପୂରଣ କରୁଛି। କାଲି ପ୍ରଥମ ରୋଷେଇ କରିବାର ବିଧି ହବ ମୋ ରୀତି ଅନୁସାରେ। ଯଦି ମିଶ୍ରି ସେଟା କରି ନ ପାରିବ ତ ତମ ସମସ୍ତଙ୍କୁ ଏଇଟା ମାନିବାକୁ ପଡ଼ିବ ଯେ ସେ ଘରର ହିଁ ନୁହଁ, ଅର୍ଜୁନ ପାଇଁ ବି ଯୋଗ୍ୟ ନୁହଁ। ରାଜି ତ?
ରାଜି ଅଛି ଜେଜେମା। ଯଦି ମିଶ୍ରି ଏ ପରମ୍ପରାକୁ ପୂରଣ କରିଦେଲା ତ ତମକୁ ତାକୁ ଆପଣାଇବାକୁ ପଡ଼ିବ।
ମୁଁ ରାଜି।
ତାହେଲେ ତ ମୁଁ କିଛି ବି କରିକି ଏ ପରମ୍ପରା ପୂରଣ କରିବି। କୁହନ୍ତୁ, କ'ଣ କରିବାକୁ ହବ?
ମୁଁ ତୋଠାରୁ ଏଇଆ ଆଶା କରେ, କାଲି ପ୍ରଥମ ରୋଷେଇ ବିଧିରେ ସବୁ ଖାଇବା ତତେ ଟାଇମ୍ ଭିତରେ କରିବା ପାଇଁ ପଡ଼ିବ।
ଜେଜେମା, ଏଥିରୁ ଅଧା ଜିନିଷ ଆଜି ପର୍ଯ୍ୟନ୍ତ ଘରେ ତିଆରି ହେଇନି, ଦେଖ।
ଏ ଝିଅ ଆସିବା ପରେ ଏ ଘରେ ଏମିତି ବହୁତ କିଛି ହବାକୁ ଲାଗିଛି ଅର୍ଜୁନ, ଯାହା ଆଗରୁ କେବେ ହେଇନଥିଲା।
ଆରେ, ସାହି ପନିର, ଚଣା, ପୁରୀ, କଚୋଡ଼ି, ଲଡୁ, ସିଙ୍ଗଡ଼ା, ପକୁଡ଼ି, ଜଲପି, ଭୋଜି ଭାତ ହଉଛି ନା କଣ? ଆଁ?
ଡରିଗଲୁ? ତେବେ ହାର ମାନିନେ।
ଚେଷ୍ଟା ନ କରି ହାର ମାନିବା ମିଶ୍ରି ଶିଖି ନାହିଁ।
ତେବେ ଠିକ ଅଛି, ଚେଷ୍ଟା କରିକି ହାର ମାନିନି।
କାଲି ସବୁକିଛି ସମୟରେ ରେଡି ହେଇଯିବ।
ଦେଖିବା।
ଏମିତିରେ ମୁଁ ଇମ୍ପ୍ରେସ୍ଡ। ତମେ ସତରେ ଏସବୁ ଟାଇମରେ କରିପାରିବ? କ'ଣ ହେଲା?
ସାହସ ସାହସରେ ତ ତୁ ହଁ କରିଦେଇଛୁ ମିଶ୍ରି, ବଟ୍ I no ଯେ ଭିତରେ ଭିତରେ ତୋର ବ୍ୟାଣ୍ଡ ବାଜି ଯାଇଛି। କାହିଁକି ନା
କାହିଁକି ନା ମତେ କ୍ଷୀରି ଛଡ଼ା ଆଉ କିଛି ରୋଷେଇ ଆସେନି।
ହ୍ୱାଟ୍? ତାହେଲେ ତମେ ଜେଜେମାଙ୍କୁ ହଁ କ'ଣ ପାଇଁ କଲ?
ତ କ'ଣ ବିଧି ପାଇଁ ମନା କରିଦେଇଥାନ୍ତେ? ମା ଆଉ ବଡ଼ ମାକୁ ବହୁତ ଖରାପ ଲାଗିଥାନ୍ତା। ଆଉ ଜେଜେମା ତ କହିଲେ ନା ଯେ ଯଦି ମୁଁ ଏଇ ବିଧିକୁ ପୂରଣ କରିଦେବି ତ ସେ ଆମକୁ ଆପଣେଇ ନେବେ।
ହେଲେ ଏବେ ତମେ କ'ଣ କରିବ?
ଜେଜେମା କୋଉ ହୋଟେଲ ଚଳାନ୍ତି କି ଏତେ ଖାଇବା ରୋଷେଇ କରିବାକୁ କହିଛନ୍ତି? ଏଇ ରୋଷେଇ ଘରକୁ ତ ପ୍ରଥମ ଥର ମୁଁ ଆସୁଛି କିଛି କରିବାକୁ। ହଳଦୀ, ଜିରା, ଲୁଣ ଆଉ ଏସବୁ କୋଉଠି ରଖା ହେଇଥିବ ମୁଁ କେମିତି ଜାଣିପାରିବି? ଜେଜେମା ତ ଏଠିକି ଆସିବାକୁ ସମସ୍ତଙ୍କୁ ମନା କରିଦେଇଛନ୍ତି। ଏବେ ମୁଁ କ'ଣ କରିବି? ଏସବୁ କଥା ଭାବିବା ବନ୍ଦ କର ମିଶ୍ରି, କିଛି ଆରମ୍ଭ କର, ନହେଲେ ତୋ ପାଖରେ ଟାଇମ୍ ରହିବନି। କୋଉଠୁ ଆରମ୍ଭ କରିବି? ଲୁଣ ତ ମିଳିଗଲା। ପୂର୍ବରୁ କାମ କ'ଣ କମ୍ ଥିଲା ଯେ ଅଟା ବି ଢାଳି ହେଇଗଲା? ଏଇ ଅଟାକୁ ତ ମୁଁ, ମା, ମୁଁ ଏ ଅଟା ସହିତ ବି ଝଗଡ଼ା କରୁଛି। ମୁଁ ଆଉ ପାଗଳି ଫାଗଳି ହେଇଯାଇନି ତ?
Don't worry, ମିଶ୍ରି ଠାରୁ ତ ତମର ବିହେଭ୍ ପୁରା ନର୍ମାଲ ଅଛି।
ଏଇ ଯୋଉ ହସର ଛୁରୀ ନା, ତମେ ନେଇ ଆଉ କୋଉଠି ରଖ। ମୋ ପାଖରେ ଏବେ ଝଗଡ଼ା କରିବାକୁ ସମୟ ନାହିଁ।
ଚେହେରା ସଫା କରିବାକୁ ଟାଇମ୍ ଅଛି? ନହେଲେ ଏଇଟା ବି ଠିକ୍ ଅଛି, ବହୁତ ନ୍ୟାଚୁରାଲ ଲାଗୁଛି।
ମତେ ଥଟ୍ଟା କରିବାକୁ ଆସିଛ ନା?
ଥଟ୍ଟା କରିବା ପାଇଁ ନୁହେଁ, ମନ ପକାଇବାକୁ ଆସିଛି କି ଏସବୁ କନ୍ଦା କଟା ବନ୍ଦ କର ଆଉ ଟାସ୍କ ଉପରେ ଫୋକସ୍ କର। ଏବେ ତମେ ଅର୍ଜୁନ ଅବସ୍ଥିର ଟିମ୍ରେ ଅଛ, ଆଉ ଅର୍ଜୁନର ଲକ୍ଷ୍ୟ କେବେ ଭୁଲ ହୁଏନି।
ଏଇ ଯୋଉ ମହାଭାରତର ଅର୍ଜୁନର ଡାଇଲଗ କେବେଠାରୁ ତମେ ଲୋକମାନଙ୍କୁ ମାରି ଆସୁଛ କହିଲ ଟିକେ?
ଏଇଟା କୌଣସି ଲାଇନ୍ ନୁହେଁ, ଏଇଟା ସତ। ମୁଁ ସବୁବେଳେ ଜିତେ।
ଖୋଖୋରେ, କବାଡ଼ିରେ? ଭାଗ୍ୟ ଖରାପ, ଦିଟା ଭିତରେ ଏଠି କିଛି ବି ହବନି। ଖାଇବା ବନେଇବାର ଅଛି, ଖାଇବା, ଯାହା ମତେ ଆସେନି। ଝୋଟି କରିବାକୁ କହିଥାନ୍ତେ, ବାହାନା କରିବାକୁ କହିଥାନ୍ତେ କି ବେଣୀ ପାରିବାକୁ ଯଦି କହିଥାନ୍ତେ, ମିଶ୍ରି ମାଇଣ୍ଡ କରିନଥାନ୍ତା। କିନ୍ତୁ ଏତେ ସବୁ ଖାଇବା ମୁଁ କେମିତି କରିବି?
ଏ ନିଅ।
ଇଏ କ'ଣ?
ଚୁଟିରେ ବାନ୍ଧିବା ପାଇଁ ରିବନ, ଫୋନ୍, ଆଉ କ'ଣ? ଇଣ୍ଟରନେଟରେ ସବୁ ରେସିପି ଦେଖିକି କରିଦିଅ, ସିମ୍ପଲ।
ତମେ ଚାହୁଁଛ କି ମୁଁ ଚିଟିଂ କରିବି? ମୁହଁରୁ ତ ଅଲମୋଷ୍ଟ ଭଦ୍ର ବୋଲି ଲାଗୁଛ, ଆଉ କାମ ଦେଖ।
ଏକ୍ସକ୍ୟୁଜ ମି, ଅଲମୋଷ୍ଟ ଭଦ୍ର ନୁହେଁ, ମୁଁ 100% ଭଦ୍ର।
ତ ଚିଟିଂ କରିବା ପାଇଁ କ'ଣ ପାଇଁ କହୁଛ?
ମୁଁ ଚିଟିଂ କରିବି। ଦେଖ, ଚିଟିଂ କରିବାରେ ଆଉ ହେଲ୍ପ ନେବାରେ ତଫାତ୍ ଥାଏ। ଇଣ୍ଟରନେଟରେ ରେସିପି ପଢ଼ିବା ହେଲ୍ପ ନେବା ହେଇଥାଏ। ମମ୍ ବି ନିଅନ୍ତି।
ରେସିପି ତ ମୁଁ ପଢ଼ିଦେବି, କିନ୍ତୁ ଏଠି ତ ଚାରିଟା ଚୁଲା ଅଛି, ଆଉ 11 ପ୍ରକାର ଖାଇବା ମୁଁ ଏଠି କେମିତି ବନେଇ ପାରିବି?
ଏଥିରେ ତ କେବଳ 10ଟା ଆଇଟମ୍ ଅଛି।
ସେ 11 ନମ୍ବର ଜିନିଷଟା ମୁଁ ମୋ ଇଚ୍ଛାରେ ବନେଇବାକୁ ଚାହୁଁଛି।
ମ୍ୟାମ୍, ଆପଣ 10ଟା ଆଇଟମ୍ କରିଦିଅନ୍ତୁ, ବହୁତ ହେଇଯିବ, ପ୍ଲିଜ୍।
କିନ୍ତୁ ସେଇ 10ଟା ଜିନିଷ ବନେଇବା ପାଇଁ ମୁଁ ଏକୁଟିଆ କାଫି ନୁହଁ। ତମେ ଗୋଟେ କାମ କର, ତମେ ତମ ସାଙ୍ଗମାନଙ୍କୁ ହେଲ୍ପ କରିବା ପାଇଁ ଡାକିଦିଅ, ଆସିବେ ନା?
ମୋର ତ କାହା ସାଙ୍ଗରେ ଏତେ ଗଭୀର ମିତ୍ରତା ନାହିଁ, ଆଉ ୟାକୁ ଯଦି ମୁଁ ସତ କଥା କହିବି ତାହେଲେ ଇଏ ଟିଙ୍ଗା ଟିଙ୍ଗା କହିକି ମୋତେ ଚିଡ଼ଉଥିବ। ସବୁ ବୁଲିବାକୁ ଯାଇଛନ୍ତି।
ବୁଲିବାକୁ ଯାଇଛନ୍ତି? ସବୁ ବୁଲିବାକୁ ଯାଇଛନ୍ତି? ପୁରା ସମସ୍ତେ?
ହଁ, ସମସ୍ତେ। ଆଉ ମୁଁ ବହୁତ ବିଜି ରହେ ତ ଏଠି ଯିଏ କିଏ ଏଠି ରୁହନ୍ତି, ବହୁତ ଦିନ ହେଇଗଲାଣି କଥା ହେଇନି।
ଏତେ ଟିଙ୍ଗା ମଣିଷ ସହିତ କିଏ କଥା ହେବାକୁ ଚାହିଁବ? ତମେ ଗୋଟେ କାମ କର, ତମେ ନା ମତେ ପ୍ରତୀକ ଭାଇଙ୍କ ନମ୍ବର ଦେଇଦିଅ।
ଟାନ୍ ଟାନ୍ ଟାଣା। କ'ଣ ଆପଣ ନିଜ ମୋଟାପଣରୁ ହଇରାଣ ହଉଛନ୍ତି? ନିଜ ଦୁର୍ବଳତାକୁ ନେଇ ହଇରାଣ ଅଛନ୍ତି କି? ମୋଟା, ଜ୍ୱର, ଥଣ୍ଡା କିଛି ବି ସମସ୍ୟା ହେଉ, କ'ଣ କରିବା ଦରକାର?
କ'ଣ କରିବା ଦରକାର? ମତେ କ'ଣ ଜଣା କ'ଣ କରିବା ଦରକାର, କିନ୍ତୁ ହଁ, ସମସ୍ୟା ଛୋଟ ହଉ କି ବଡ଼, ପ୍ରତ୍ୟେକକୁ ନିଶ୍ଚିତ ମନେ ପକେଇବା ଦରକାର। କ'ଣ ସାର୍? ଛାଡ଼, କାହାକୁ କହୁଛି। ଭାଉଜ, ଏମିତିରେ କ'ଣ କରୁଛ ତମେ?
ଆରେ ଯଶୋଦା, ଭୂମିକମ୍ପ ଆସିଗଲା।
କଣ ହେଲା? ଆରେ ଆରେ, କଣ ହେଲା? ଆରେ ପାଗଳ ହେଇଗଲ କି?
ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ।
କଣ ହେଲା କୁହ ତ। ଆରେ ଚୁପ୍, ଆରେ ଚୁପ୍।
ଆରେ ଆସିଗଲା ସିଏ, ଦେଖ।
ସର୍କସରେ ଜନ୍ମ ହେଇଥିଲା କି? କଣ ନାଟକ କରୁଛ? କବାଟ ପାଖରେ କିଏ ଅଛି? ତମେ ତ ଜୀବନ ନେଇଯିବ ମଣିଷର। ହେ ରାମ, କିଏ ଏ ସମୟରେ? କଣ ହେଲା? ଆରେ କଣ ହେଲା?
ସେଠି ମିଶ୍ରି ସବୁ ରୀତିନୀତି ଆରମ୍ଭ କରିଦେଲାଣି, ଆଉ ତମେ ଏଠି ଘୋଡ଼ା ବିକିକି ଶୋଇଛ।
ମୁଁ ଘୋଡ଼ା ବିକିକି ନୁହେଁ, ମୁଁ ଘୋଡ଼ା ସାଙ୍ଗରେ ଶୋଉଛି ଯେ ନିଦରେ ବି ଦୌଡୁଛି।
ଆରେ ହଁ,
ଆରେ କଥା ତ ତେବେ ହେଲା ନା ଯେବେ ମିଶ୍ରି ପରମ୍ପରା କରିଦେଲା। ଏବେ ତୁ ବି ଯା ଶୋଇପଡ, ଆମେ ବି ଶୋଇପଡିବୁ।
ଭୁଲ ନାହିଁ, ମିଶ୍ରି ଆଗରୁ ବି ତା ରୀତିନୀତି ପୂରଣ କରିଦେଇଥିଲା, ଆଉ ଏଇଟା ବି ପୂରଣ କରିଦେଲା। ତ ନା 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 ନା, ଯାଇକି ଦେଖିବ।
ଆରେ ମତେ ଯିବାର ନାହିଁ, ମତେ ଶୋଇବାର ଅଛି।
ଚାଲ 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 ନା, ଚାଲ ନା ପ୍ଲିଜ, ଚାଲ ଚାଲ ମୋ ସହିତ ଚାଲ ପ୍ଲିଜ, ଚାଲ ପ୍ଲିଜ ଚାଲ।
ଆରେ ମୁଁ ବହୁତ ଥକି ଯାଇଛି। ଆରେ କୁହ ନା ୟାକୁ। ଚାଲ ବାବା, ଚାଲ ଚାଲ।
ଆରେ ଯଶୋଦା, ଆରେ ଯଶୋଦା, ଇଏ ତ ଜୀବନ ନେଇକି ରହିବ।
ଟିକେ ପୂର୍ବରୁ ତ ତମେ କହିଥିଲ ଯେ ଆମେ ଗୋଟେ ଟିମ୍ର,
ହଁ ତ
ତାହେଲେ ଆସିକି ମତେ ସାହାଯ୍ୟ କର।
ମୋତେ ଖାଇବା କରିବା ଆସେନି।
ମତେ ବି ଆସେନି, କିନ୍ତୁ କୋଉ ମହାନ ମଣିଷ ମତେ କହିଥିଲେ ଯେ ଇଣ୍ଟରନେଟରେ ସବୁ ରେସିପି ମିଳିଯିବ, ଦେଖିକି ବନେଇ ଦିଅ ବୋଲି। Simple.
Stupid girl.
Very stupid boy.
Fine, କୁହ କ'ଣ କରିବାର ଅଛି?
ଏ ଅଟା ଚକଡ଼ି ଦିଅ, ତା ଭିତରେ ମୁଁ ପରିବା କାଟି ଦଉଛି।
ଇଏ ଅଟା ତ ତିଆରି ହେଇକି ଅଛି।
ତିଆରି ହେଇକି ଅଛି ମାନେ ମୁଁ କଣ ଶୁଖିଲା ଅଟା ତରକାରୀ ସହିତ ଦେବି? ରୁଟି ପରଟା କରିବା ପାଇଁ ଅଟାକୁ ଦଳିବାକୁ ପଡେ।
ମୋତେ ବି ଜଣାଅଛି ଅଟା ଦଳିବାକୁ ପଡ଼େ। ମୁଁ ଅଟା ଦଳିବି? Listen, I am a lawyer, not a chef.
ଆହା, ଇଂଲିଶ କୋଉଠି ଲେଖା ହେଇଛି ଓକିଲମାନେ ଖାଇବା ବନାନ୍ତିନି? ପ୍ଲିଜ ଜଲ୍ଦି କରିଦିଅ ନା, ନହେଲେ ବିଧି ଅଧା ରହିଯିବ।
Fine fine.
ହେ ଦେବୀ ମା, ଏ ଦି ଜଣଙ୍କୁ ଏମିତି ସବୁବେଳେ ମିଶେଇକି ରଖିଥିବ, ମୋର ଆଉ କିଛି ଦରକାର ନାହିଁ। ଆରେ ତମେ ତିନି ଜଣ ସକାଳୁ ସକାଳୁ ଏଠି କେମିତି? ଆଉ ଯଶୋଦା, ତୁ ତ କେବେ ଏତେ ଜଲ୍ଦି ଉଠୁନା, ଆଜି କେମିତି ଉଠିଗଲୁ?
ଆମକୁ ଭାତ ଡାଲି ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆସିଗଲୁ ଖାଇବା ପାଇଁ।
ଆଉ ମତେ ଲାଗିଲା ସେ ମିଶ୍ରିର ସାହାଯ୍ୟ ଟିକେ କରିଦବା, ବେଚାରୀ ଏକୁଟିଆ ହଇରାଣ ହଉଥିବ ନା।
ସାବାସୀ ଦବ।
ଏକା କୋଉଠି ସିଏ? ଏଇ ଦେଖ, ଅର୍ଜୁନ ଅଛି ନା ତା ସାଙ୍ଗରେ।
ଓ ଓ,
ଓ।
ଆଉ ଯଦି ମିଶ୍ରି ସାଙ୍ଗରେ ଅର୍ଜୁନ ଅଛି, ତାକୁ କାହାର ବି ସାହାଯ୍ୟ ଦରକାର ନାହିଁ। ଆଉ ଅର୍ଜୁନ ମିଶ୍ରି ସହିତ ସବୁବେଳେ ରହିବ।
ବହୁତ ବଢିଆ।
ହେ ରାମ, ଏଇ ଝିଅ ତ ସତରେ ସମସ୍ତଙ୍କ ହୃଦୟରେ ଜାଗା କରିକି ହିଁ ମାନିବ।
ଏମିତି ହେଇଗଲା ନା ତ ମତେ ତ କେବଳ ଅର୍ଜୁନ ମିଳିବ ନାହିଁ, କିନ୍ତୁ ତମ ଦୁଇ ଜଣଙ୍କୁ ଏ ପ୍ରପର୍ଟିରୁ ବି କିଛି ମିଳିବନି।
ହଁ, କଥା ତ ଠିକ କହୁଛି ଯଶୋଦା।
କଥା ତ ଠିକ କହୁଛି।
ଏବେ ଆଈ ଆସୁଥିବେ, ଏ ମିଶ୍ରିକୁ ଟିକେ ଅଟକେଇବା ପାଇଁ ଜଲ୍ଦି କିଛି ନା କିଛି ରାସ୍ତା ଭାବ।
ଓ ହଁ, ମୋ ପାଖରେ ଗୋଟେ ରାସ୍ତା ଅଛି।
କଣ?
ବସିକି ହରି କୀର୍ତ୍ତନ କରିବା, ଭଗବାନ କୋଉ ନା କୋଉ ରାସ୍ତା କହି ହିଁ ଦେବେ।
ଯାଅ ତମେ।
ଓଃ, ଇଫ୍।
ଆରେ
ଦିନେଶ, ଜଳଖିଆ ତିଆରି ହେଲା ନା ନାଇଁ?
କଣ ହେଇଗଲା ପୁନି? ଆଜି ତ ବୋହୂର ପ୍ରଥମ ରୋଷେଇ କରିବାର ଦିନ, ସବୁ କିଛି ତାକୁ କରିବାକୁ ହବ। ଭୁଲିଗଲୁ କି? ବଡ ଲିଷ୍ଟ ଦେଇଥିଲୁ।
ମୋର ତ ମନେ ଅଛି ନାନୀ, କିନ୍ତୁ ଲାଗୁଛି ଯେ ତମେ ଭୁଲି ଯାଇଛ ଯେ ମିଶ୍ରିକୁ ଏଇ ବିଧିକୁ ମୋ ହିସାବରେ କରିବାର ଅଛି, ଯାହାକି ତା ଦ୍ୱାରା।
କଣ ହେଲା? ତୁ କଣ କିଛି କହୁଥିଲୁ ଯେ ବିଧିକୁ ପାଳନ କରିବା ତା ଦ୍ୱାରା? ହଉ, ଆସେ, ଚାଲେ, ଆସୁନୁ, ବସ।
ଓ ଆସୁନି, ଆଜି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ସାଉଥ ଆଫ୍ରିକା କ୍ଲାଏଣ୍ଟ ସହିତ।
ଓକେ।
ଆରେ ବାହ, ଆଜି ତ ବହୁତ କିଛି କରିଛି ଦିନେଶ। ଲାଗୁଛି ମା ରୋଷେଇ ଘରକୁ ଯାଇନଥିଲେ ଆଜି।
ସବୁ କିଛି ମିଶ୍ରି କରିଛି ପ୍ରତାପ।
ମତେ ଭୋକ ଲାଗୁନି ମା, ଅଫିସ ଯାଉଛୁ। ଅସୁନି, ଚାଲ ପୁଅ, ଡେରି ହେଲାଣି।
ଡାଡ୍, ମତେ ଭୋକ ଲାଗୁଛି, ଟିକେ ଖାଇକି ଯିବା କି?
ପୁଅ, ଅଫିସରେ ଜଳଖିଆ କରିଦେବୁ, ଚାଲ।
10 ମିନିଟ୍ ବି ନାହିଁ ଡାଡ୍। 10 ମିନିଟ୍ରେ ଏ ପେଟୁ ତ ସାରା ଖାଇବା 2 ଥର ହଜମ କର।
ହଁ।
ପୁଅକୁ କଣ ଖାଲି ପେଟରେ ଅଫିସ ନେଇକି ଯିବ? ଖାଇବାକୁ ଦିଅ ନା, ଆଉ ତମେ ବି କିଛି ଖାଇଦିଅ।
ଡାଡ୍ ପ୍ଲିଜ, ଖାଲି 2 ମିନିଟ୍ ଲାଗିବ, ଆଉ ବେଶୀ ଟାଇମ୍ ନେବିନି।
ଏମିତିରେ
ଭାଲୁ
ଭାଗ୍ୟର କଥା, ଆମକୁ ରାମ ପସନ୍ଦ ବବଲୁ ମିଳିଲେ ଆଉ ମିଶ୍ରିକୁ ମିଳିଲା ଅର୍ଜୁନ।
ଓ
ଜାଣିଛ ମାଉସୀ, ଯେତେବେଳେ ଯାଇ ଟେବୁଲରେ ରଖିଥିବା ଶେଷ ଜିନିଷ ତିଆରି ନ ହେଇଥିଲା, ସେତେବେଳେ ଯାଇ ଅର୍ଜୁନ ମିଶ୍ରି ସହିତ ରୋଷେଇ ଘରେ ହିଁ ଥିଲା। ରାମ ଆଶୀର୍ବାଦ କରନ୍ତୁ ଅର୍ଜୁନକୁ।
ଅର୍ଜୁନ, ତୁ ମିଶ୍ରିକୁ ସାହାଯ୍ୟ କଲୁ?
ହଁ ଜେଜେମା। ଜେଜେମା, ଜେଜେମା, ତମେ ଜେଜେମା।
ପ୍ରଥମେ ତୁ ଧୋକାରେ ମୋ ନାତିକୁ ବାହା ହେଲୁ, ପୁଣି ଧୋକାରେ ବିଧି ପୂରଣ କରୁଛୁ। ତୋର ସେ ଅନାଥ ଆଶ୍ରମରେ ଧୋକା କରିବା ଛଡ଼ା ଆଉ କିଛି ଶିଖାଯାଏ ନା ନାଇଁ? ପରମ୍ପରା ହଉଛି ଏଇ ବିଧିକୁ ଏକା ବୋହୂ ହିଁ କରେ ଏକୁଟିଆ। ମୁଁ ପାଳନ କରିଛି, କଳ୍ପନା କରିଛି, ଯଶୋଦା କରିଛି, ସ୍ୱାମୀର ବିନା ସହାୟତାରେ।
ଆମ ବାହାଘରରେ ତ ସବୁ ପରମ୍ପରା ମୁଁ କରିଥିଲି, ତମେ ତ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଥିଲ।
ଚୁପ୍ ରୁହ, ନାଟକ ଦେଖ ଖାଲି ବାସ୍।
ତତେ ଏସବୁ ମଜା ଲାଗୁଛି ନା? ଏ ବାହାଘର, ମୋର ଭାବନା, ଏସବୁ କିଛି?
କୁନି, ଗୋଟେ କଣ ଅବସର ମିଳିଗଲା, ତୁ ତ ଦୋଷ ଲଦିକି ଚଢି ଯାଉଛୁ ତା ଉପରେ, କାହିଁକି?
ସୁଯୋଗ ତ ସିଏ ମତେ ଦେଇଛି ନାନୀ। ପଚାର ତାକୁ, କଣ ସେ ଜାଣିନଥିଲା ଯେ ଏ ବିଧି ତାକୁ ଏକା କରିବାର ଅଛି?
ସବୁ ଜଣା ଅଛି ମା, ବଡ଼ଙ୍କ ପାଇଁ ମାନ ସମ୍ମାନ, ତାଙ୍କ କହିବା କଥା। ଯେମିତି ଭଲ ଘରର ଝିଅ ପାଇଁ ଏହା ପଥରର ଗାର, ଗୋଟେ ଆଦେଶ, କିନ୍ତୁ ଏଇ ଝିଅ ପାଇଁ ସବୁ ଥଟା।
ଏମିତି କ'ଣ ଭୁଲ ସେ କରିଦେଲା ଡାଡ୍? ସିଏ ତ ଏକା ବାହା ହେଇନାହାନ୍ତି, ଆମେ ଦୁହେଁ ବାହା ହେଇଛୁ। ତାହେଲେ ଚୁଲା ଚଲେଇବାର ପରମ୍ପରା ଆମେ ଦୁହେଁ ସାଙ୍ଗ ହେଇ କାହିଁ କରିପାରିବୁନି?
କାହିଁକି ନା ଏଇଟା ଗୋଟେ ପରମ୍ପରା ଅର୍ଜୁନ, ଯାହା ବହୁ ବର୍ଷ ଧରି ଚାଲି ଆସିଛି।
ତାହେଲେ ତ ଏପର୍ଯ୍ୟନ୍ତ ଥକି ଯାଇଥିବ ଜେଜେମା, ଯୋଉ ଏତେ ବର୍ଷରୁ ଚାଲି ଆସିଛି। I mean, କାହିଁକି ନା ଆମେ ଏଇ ଟାୟାର୍ଡ ଆଉ ଓଲ୍ଡ ପରମ୍ପରାକୁ ଟିକେ ରେଷ୍ଟ ଦେଇଦେବା।
ଅର୍ଜୁନ, ପରମ୍ପରା, ପ୍ରତିଷ୍ଠା, ସମ୍ମାନ, ଏସବୁର ଉପଦେଶ ତୁ ମତେ ଆଉ ଦେନା। ପ୍ରଥମେ ତ ତୁ ଭୁଲ କରୁଛୁ, ଆଉ ଏବେ ଇଏ ଖରାପ ବ୍ୟବହାର କରୁଛି ମା।
I am sorry dad, କିନ୍ତୁ ମୁଁ କିଛି ଭୁଲ କରିନି। ଭୁଲ ତମେ କରିଛ, ଜେଜେ କରିଛନ୍ତି, ମମ୍ କରିଛନ୍ତି, ଜେଜେମା କରିଛନ୍ତି, ରୋଷେଇରେ ହେଲ୍ପ ନ କରିକି।
ପୁରୁଷର କାମ ହେଉଛି ରୋଜଗାର କରିବା, ରୋଷେଇ ଘରେ କାମ କରିବା ନୁହେଁ।
ଆଉ ସେଇ କାମ ଝିଅମାନେ ବହୁତ ଆଗରୁ କରିଆସିଛନ୍ତି ଆଉ ଘର ମଧ୍ୟ ଚଳାଉଛନ୍ତି। କେମିତି?
ଦେବୀ ମା ସ୍ତ୍ରୀ ଲୋକଙ୍କୁ ଶକ୍ତି ଦେଇଛନ୍ତି ଅର୍ଜୁନ, ଯେ ସେମାନେ ଘର ବି ସମ୍ଭାଳି ପାରିବେ ଆଉ ଦରକାର ପଡ଼ିଲେ ତାକୁ ଚଲେଇ ବି ପାରିବେ।
ଏଇଟା ବଳ ନୁହେଁ ଜେଜେମା, ଏଇଟା ଦୁନିଆର ସବୁଠାରୁ ବଡ଼ ସ୍କାମ୍, ଯାହା କିଛି ଅଳସୁଆ ଲୋକମାନେ ପ୍ରଚାର କରିଛନ୍ତି। ଏଇଟା ସବୁଠାରୁ ବଡ଼ ମିଛ ଜେଜେମା। ଏଇଟା ଝିଅଙ୍କର କ୍ଷମତା ନୁହେଁ, ତାଙ୍କର ଅସହାୟତା। କାହିଁକିନା ଯଦି ପୁରୁଷ ହେଲ୍ପ ନ କରିବେ ତେବେ ଝିଅଙ୍କ ପାଖରେ ଆଉ କିଛି ଅପସନ୍ ହିଁ ରହିବନି, ତାଙ୍କୁ ନିଜେ ସବୁ କରିବାକୁ ପଡ଼େ। ଦୁର୍ଭାଗ୍ୟବଶତଃ ମୋ ଡାଡ୍ ଆଉ ମୋ ଜେଜେବାପା ଏଇ ସ୍କାମ୍ର ଆଉ ଏ ମିଛର ଭାଗିଦାର ହେଇସାରିଛନ୍ତି। Thank ଗଡ୍, ମିଶ୍ରି ମୋତେ ହେଲ୍ପ ମାଗିକି ମୋତେ ବଞ୍ଚେଇଦେଲେ।
ଆଉ ଗୋଟିଏ ବି ଶବ୍ଦ ନୁହେଁ ଅର୍ଜୁନ। ପୁରୁଷ ହେଉଛି ହେଡ୍ ଅଫ୍ the family, ରୋଷେଇ ଘରେ ତାର କିଛି କାମ ନାହିଁ।
ଇଏ କେମିତି ହେଡ୍ ଅଫ୍ ଫ୍ୟାମିଲି ଡ୍ୟାଡ୍, ଯେ ଦିଟା ରୁଟି କରିକି ନିଜ ପିଲାଙ୍କୁ ଖୁଆଇ ପାରିବନି? I am ସରି, କିନ୍ତୁ ମୁଁ ଏ ଡେଫିନେସନରେ ଏଗ୍ରି ହେବିନି।
ଅଭଦ୍ର!
ରୁହ। କଣ କରୁଛ ତମେ?
ପଶ୍ଚାତାପ କରୁଛି କଳ୍ପନା, ପଶ୍ଚାତାପ କରୁଛି କି ମୁଁ କାହିଁକି ପ୍ରଥମରୁ ୟା ଉପରକୁ ହାତ ଉଠେଇଲିନି।
ଆରେ ହାତ ଉଠେଇବାର ଅଛି ତ ମାତାରାଣୀକୁ ଧନ୍ୟବାଦ କରିବା ପାଇଁ ଉଠା, ଯେ ଏମିତି ସୁପୁତ୍ର ଦେଇଛନ୍ତି।
କୁପୁତ୍ର ମାଉସୀ, ଇଏ କୁପୁତ୍ର।
ସିଏ ତ ହଉଛି ସୁପୁତ୍ର, ଯିଏକି ନିଜ ପତ୍ନୀର ସମ୍ମାନ କରେ ଆଉ ସ୍ତ୍ରୀ ପୁରୁଷ ମଧ୍ୟରେ ପାର୍ଥକ୍ୟ ଦେଖେନି। ଆରେ କଣଟା ଭୁଲ କରିଛନ୍ତି?
ଦି ଜଣ କିଛି ଭୁଲ କରିନାହାନ୍ତି, ଏଇଟା ଜାଣିଥା।
I am sorry dad, ଯଦି ତମକୁ ଖରାପ ଲାଗିଥାଏ ତାହେଲେ I am sorry, କିନ୍ତୁ ମୁଁ ସେଇଆ କହିଲି ଆଉ ସେଇଆ କଲି ଯେଉଁଟା ମୋତେ ଠିକ୍ ଲାଗିଲା।
ଏବେ ତ ଖୁସି ନା ତୁ? ଯୋଉ ଅର୍ଜୁନ ବଡ଼ମାନଙ୍କ ସାମ୍ନାରେ ଆଜ୍ଞା ଆଉ ହଁ ଛଡା କିଛି ବି କହୁନଥିଲା, ଆଜି ସେ ସମସ୍ତଙ୍କ ସହ ଝଗଡ଼ା କରୁଛି କେବଳ ତୋରି ପାଇଁ।
ସାବାସ ରେ ମା, ସାବାସ। ଏଇମାନେ ଅର୍ଜୁନକୁ ପାଳି ପୋଷି ବଡ଼ ତ କରିଛନ୍ତି, କିନ୍ତୁ ସତ୍ୟ ସହିତ ଛିଡ଼ା ହେବା ପାଇଁ କେବଳ ତୁ ହିଁ ଶିଖେଇଛୁ। ପୋନି, ବୋହୂକୁ ବିଧି ପାଇଁ ଖାଇବା କରିବାର ଥିଲା, ସେ ନିଜ ସ୍ୱାମୀର ସହାୟତାରେ ସବୁ କିଛି କରିଦେଲା, ବାସ୍ ହେଇଗଲା।
ଆଉ ଜେଜେମା, ତମେ ହିଁ କହିଥିଲ ଯଦି ପରମ୍ପରା ପୁରା ହେଇଯିବ ତ ତମେ ମିଶ୍ରିକୁ ଆପଣେଇ ନେବ।
ସର୍ତ୍ତ ଏଇଆ ଥିଲା ଅର୍ଜୁନ ଯେ ବିଧି ମୋ ହିସାବରେ ହବ, ଯାହା ହେଲାନି। ସେଥିପାଇଁ ଏ ବିଧି ମୋ ସ୍ୱପ୍ନ ଭଳି ଅଧା ରହିଗଲା।
ମା, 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 ଶୁଣ ମା, ମା।
ମାଉସୀ, ଆଜି ଏଠି ପରମ୍ପରା ହେଇନି, ଛଳନା ହେଇଛି, ବଡ଼ମାନଙ୍କର ଅପମାନ ହେଇଛି। ଯୋଉଠି ବଡ଼ମାନଙ୍କର ଅପମାନ ହୁଏ ସେଠି ମୋତେ ରହିବା ପାଇଁ ଉଚିତ ଲାଗେନି।
ତୁ ଚିନ୍ତା କରନି ବୋହୂ, ମୁଁ ଏଇଠି ଅଛି।
ସରି।
ସରି। ତମକୁ ଏତେ କଥା ଶୁଣିବାକୁ ପଡ଼ିଲା, ତମର ସବୁ ପରିଶ୍ରମ ୱେଷ୍ଟ ହେଇଗଲା। ତମେ କାହିଁକି ସରି କହୁଛ?
କାହିଁକି ନା ମୁଁ ଜେଜେମାଙ୍କ ମନ ଜିତି ପାରିଲିନି।
ଏଇଟା ତମର ପରାଜୟ ନୁହେଁ ମିଶ୍ରି, ଏଇଟା ଜେଜେମାଙ୍କର ଜିଦି। ସେ ତମକୁ ନିଜର କରୁନାହାନ୍ତି।
କିନ୍ତୁ ମା ଆଉ ବଡ଼ ମାଙ୍କ କଥା ତ ଭାବନ୍ତୁ। ଯଦି ଏ ବିଧି ପୁରା ହେଇଯାଇଥାନ୍ତା ତାହେଲେ ତାଙ୍କୁ କେତେ ଭଲ ଲାଗିଥାନ୍ତା।
ବେଶୀ ଭାବନି, ଏ ପରମ୍ପରା ଆଗରୁ ହିଁ ଇମ୍ପସିବଲ ଥିଲା। ଷ୍ଟ୍ରେସ୍ ନିଅନି, ଚାଲ।
ହାୟ ହାୟ, କେତେ ପ୍ରେମରେ ଅର୍ଜୁନ ମିଶ୍ରିକୁ ବୁଝଉଛି। ତା ପାଇଁ ସମସ୍ତଙ୍କ ସହିତ ଲଢ଼ିଗଲା। ଡେରି ହଉ ପଛେ ସମସ୍ତେ କିନ୍ତୁ ମିଶ୍ରିକୁ ଆପଣେଇବାକୁ ପଡ଼ିବ। ଅନୁ, ତୁ ନିଜ ଘରକୁ ଚାଲିଯା, ତୋ ପତା ନା କାଟ।
ଏ ମିଶ୍ରି ଉପରେ ମତେ ଏତେ ରାଗ ଲାଗୁଛି ଯେ ମୁଁ ବୁଝିପାରୁନି ମୁଁ କଣ କରିବି। ଯଦି ଯଦି ଆଜି ବିଦ୍ୟା ବଞ୍ଚିଥାନ୍ତା, ତାହେଲେ ସିଏ ମୋ ସାଙ୍ଗରେ ଛିଡ଼ା ହେଇଥାନ୍ତା।
ମା, ତମ ପାଇଁ ମୁଁ ଆଣିଛି ସ୍ପେଶାଲ କ୍ଷୀରି।
କ୍ଷୀରି? ଆରେ ଜଲ୍ଦି ଖୁଆ।
ମା, ଏବେ ତ ମୁଁ ଏଇଠି ଅଛି, ସେଇଥିପାଇଁ ତମେ ଏତେ ମଜା ନେଇକି କ୍ଷୀରି ଖାଉଛ। ଯେତେବେଳେ ମୁଁ ଶାଶୁଘରକୁ ଚାଲିଯିବି, ତମକୁ କ୍ଷୀରି କିଏ ଖୁଆଇବ?
ଅନୁ, ତୁ ତାକୁ ଶିଖେଇଦବୁ। ତାକୁ ତ ଏ ଘରକୁ ହିଁ ଆସିବାର ଅଛି ନା। ବହୁତ ଟେଷ୍ଟି ହେଇଛି। ମତେ କ୍ଷମା କରିଦବୁ ବିଦ୍ୟା, ମୁଁ ନିଜ କଥା ପାଳନ କରିପାରିଲିନି। ମୁଁ ଅନୁ ଆଉ ଅର୍ଜୁନର ବାହାଘର କରିପାରିଲିନି ମା, କ୍ଷମା କରିଦେ।
ମା, ମୋ ମାଙ୍କୁ କଥା ଦେଇଥିଲି ଯେ ସବୁ ପରମ୍ପରା ମୁଁ ମନ ଦେଇକି କରିବି। କ'ଣ ମୋ କଥା ଅଧାରେ ରହିଯିବ? ମତେ ତ କେବଳ କ୍ଷୀରି କରିବା ଆସେ, ତ ଯାହା ଆସେ ତାକୁ କରିଦେବି। ଦିନେଶ ଭାଇ, ତମେ କହିପାରିବ କି ଚିନି କୋଉଠି ଅଛି? ଦିଅ ଦିଅ। ଆଉ କ୍ଷୀର ଫ୍ରିଜରେ ଅଛି ନା? ଜେଜେମାଙ୍କ ଲିଷ୍ଟର ସବୁ ଜିନିଷ ତ ନାହିଁ ଏଠି, କିନ୍ତୁ ଅତି କମରେ କ୍ଷୀରି ତ ମୁଁ ନିଜେ ବନେଇ ପାରିବି ନା? କିଏ ଜାଣିଛି, କ୍ଷୀରି ଯଦି କରିବି ଜେଜେମା ଖୁସି ହେଇଯିବେ। ଯେପର୍ଯ୍ୟନ୍ତ କ୍ଷୀରି ହେଉଛି, ମୁଁ ଅର୍ଜୁନକୁ କହିଦେଉଛି।
ପୂର୍ଣ୍ଣି, ପୂର୍ଣ୍ଣି, ସମସ୍ତଙ୍କ ସାମ୍ନାରେ ନିଜକୁ କଠୋର ଦେଖାଉ, ଆଉ ଏକୁଟିଆ ଏମିତି କାନ୍ଦୁଛୁ ତୁ? ଦେଖ, ମିଶ୍ରିକୁ ତୁ ଆପଣେଇନେ, ଭାରି ଭଲ ଝିଅଟା।
ମୁଁ ନିଜ ଘରେ ଗୋଟେ କାଚ ଗ୍ଲାସ ଭାଙ୍ଗିବା ଲୋକକୁ ବି କ୍ଷମା କରେନି ନାନୀ, ଆଉ ତମେ କହୁଛ ଯେ ମୁଁ ସେଇ ଝିଅକୁ କ୍ଷମା କରିଦେବି ଯେ ମୋର ସବୁଠୁ ସୁନ୍ଦର ସ୍ୱପ୍ନକୁ ଭାଙ୍ଗିଦେଲା, ମୋ ପ୍ରତିଜ୍ଞା ଭାଙ୍ଗିଦେଲା, ମୁଁ ତାକୁ କ୍ଷମା କରିଦେବି?
ଆରେ କ୍ଷମା ତ ତାକୁ କରାଯାଏ ଯିଏ ଭୁଲ କରିଥାଏ। ସେ ତ କିଛି ବି ଭୁଲ କରିନି। ନିଜ ଜିଦିକୁ ଛାଡ଼ିଦେ ତୁ, ଆଉ ତାକୁ ଆପଣେଇନେ।
ସେଇ ଝିଅ ଯୋଗୁ ଆମ ଅନୁ ନିଜ ଜୀବନ ଦେବାକୁ ଯାଉଥିଲା ନାନୀ।
ଅନୁ ମିଶ୍ରି ଯୋଗୁ ନୁହଁ, ନିଜ ବୋକାମି ପାଇଁ ଜୀବନ ଦବାକୁ ଯାଉଥିଲା। ଆରେ ଛାଡ଼ ନା ସେ କଥା, ତାଙ୍କର ତ କମ ବୟସ ଛୁଆ ସେମାନେ। କିନ୍ତୁ ତୁ ତ ବୁଦ୍ଧିମାନ ନା, ତୁ କଣ ପାଇଁ ବୁଝୁନୁ? ଏ ପୂର୍ଣ୍ଣି, ଅର୍ଜୁନ ଆଉ ମିଶ୍ରି ପରସ୍ପରକୁ ଭଲ ପାଆନ୍ତି। ଆଉ ଯୋଉ ବନ୍ଧନ ପ୍ରେମରେ ବନ୍ଧା ହୁଏ ନା, ତାକୁ ଘୃଣା କେବେ ବି ଭାଙ୍ଗି ପାରିବନି। ଆଜି ଯାଇ ଏମିତି କେବେ ହେଇଛି ନା ହବ? ଦେଖ, ତୋ ମୁଣ୍ଡରେ ଯଦି ଟିକିଏ ବି ବୁଦ୍ଧି ଅଛି, ତାହେଲେ ବୁଝି ସୁଝିକି କାମ କର, ନହେଲେ ଅଯଥା ଜିଦି ଧରିକି ଫୁଲେଇ ରଖିଥା ମୁହଁକୁ। ବୁଝେଇ ବୁଝେଇକି ଥକି ଗଲିଣି ମୁଁ।
ଦିନେ ସେ କ୍ଷୀରି କିଏ କରିଛି?
ମିଶ୍ରି ଭାଉଜ।
ମିଶ୍ରି କରିଛି? କ୍ଷୀରି ତ ହେଉଛି ମାଙ୍କ ଫେଭରେଟ୍, କିନ୍ତୁ ଯଦି ସେ ଜାଣିଯିବେ ଯେ ମିଶ୍ରି ଏ କ୍ଷୀରି କରିଛି, ତାହେଲେ ନା ସେ ଖାଇବେ ନା ଅର୍ଜୁନର ବାପା। ଗୋଟେ କାମ କରୁଛି, ଯଦି ମୁଁ କହିଦେବି ଯେ ଏଇଟା ପ୍ରସାଦ ବୋଲି, କେହି ବି ଜାଣିପାରିବେନି, ଆଉ ମିଶ୍ରିର ପରମ୍ପରା ବି ପୁରା ହେଇଯିବ।
ଅର୍ଜୁନ ଆଉ ମିଶ୍ରିର ସମ୍ପର୍କ ପ୍ରେମରେ ନୁହଁ, ଭୁଲରେ ବନ୍ଧା ହେଇଛି। ଆଉ ଦିନେ ନା ଦିନେ ସେଟା ଭାଙ୍ଗିବ ନିଶ୍ଚୟ। ମୁଁ ଭାଙ୍ଗିବି ତାକୁ। ବାସ୍, ମତେ ଗୋଟେ ସୁଯୋଗ ମିଳିବା ଦରକାର।
ସେଇ ଅବସର ମୁଁ ତମକୁ ଦେବି ଆଈ।